ଯାଜପୁର ବଡ଼ଚଣା ନିକଟରେ ଟ୍ରକ୍କୁ ପଛରୁ ପିଟିଲା ଆମ୍ବୁଲାନ୍ସ। ଘଟଣାସ୍ଥଳରେ 3 ଜଣଙ୍କର ମୃତ୍ୟୁ। ଗତକାଲି ବିଳମ୍ବିତ ରାତିରେ ଘଟିଥିଲା ଦୁର୍ଘଟଣା। ଜଣେ ଗୁରୁତର ଆହତ, ଡାକ୍ତରଖାନାରେ ଭର୍ତ୍ତି। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପ ନିର୍ମାଣ ପ୍ରସଙ୍ଗ ଅନୁଧ୍ୟାନ ପାଇଁ ଆଜି ଆସୁଛନ୍ତି ଏଏସ୍ଆଇ ଟିମ୍। ମେ 9ରେ ହାଇକୋର୍ଟରେ ହେବ ଶୁଣାଣି। ଆସନ୍ତାକାଲିଠାରୁ ପୁଣି ଚାଲିବ ସକାଳୁଆ ସ୍କୁଲ। ଏଥର ସମୟରେ ପରିବର୍ତ୍ତନ। ସକାଳ 6ରୁ 9 ଯାଏଁ କ୍ଲାସ୍। ତୃତୀୟରୁ ଦଶମ ଯାଏଁ ଲର୍ଣ୍ଣିଂ ରିକଭରି ପ୍ଲାନ୍ରେ ହେବ ପାଠପଢ଼ା। ଗଣଶିକ୍ଷା ବିଭାଗ ଜାରି କଲା ବିଜ୍ଞପ୍ତି। ମେରେ ପୁଣି ଡରାଇଲା ବାତ୍ୟା। 6 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ ସମ୍ଭାବନା। ଘନୀଭୂତ ହୋଇ ନେଇପାରେ ବାତ୍ୟାର ରୂପ। ଆଇଏମ୍ଡି ଡିଜି କହିଲେ, ବାତ୍ୟା ନେଇ ଏବେଠାରୁ କିଛି କହିହେବନି। ପାଣିପାଗ ବିଶେଷଜ୍ଞଙ୍କ ଅନୁମାନ, 10ରେ ଓଡ଼ିଶା ଉପକୂଳକୁ କରିପାରେ ହିଟ୍। ଏଣିକି ଆବର୍ଜନା ମୁକ୍ତ ହେବ ବ୍ରହ୍ମପୁର ସହର। ଦୀର୍ଘ ବର୍ଷର ଅପେକ୍ଷା ପରେ କାର୍ଯ୍ୟକ୍ଷମ ହେଲା କଠିନ ବର୍ଜ୍ୟବସ୍ତୁ ପରିଚାଳନା ପ୍ଲାଣ୍ଟ। ପ୍ରତିଦିନ ପ୍ରକ୍ରିୟାକରଣ ହେବ 105 150 ମେଟ୍ରିକ୍ ଟନ୍ ଆବର୍ଜନା। ମହାନଗର ନିଗମ ପଦକ୍ଷେପକୁ ସହରବାସୀଙ୍କ ସ୍ୱାଗତ। ଆଜି ମେ 1 ଶ୍ରମିକ ଦିବସ। 1986 ମସିହାରୁ ସାରା ବିଶ୍ୱରେ ପାଳନ ହେଉଛି ଏହି ଦିବସ। ରାଜ୍ୟ ଶ୍ରମ ବିଭାଗ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ। ନ୍ୟୁଜ୍ 18 ଓଡ଼ିଆକୁ ପାଞ୍ଚଟି ENBA award। Best current affairs programme special ରିପୋର୍ଟକୁ ମିଳିଛି ସ୍ୱର୍ଣ୍ଣ। Best campaign for social cause ସବୁଜ ଉପକୂଳ ସୁରକ୍ଷିତ ଜୀବନ ପାଇଲା ରୌପ୍ୟ ପଦକ। Best early prime time show ସାରା ଓଡ଼ିଶାକୁ ବ୍ରୋଞ୍ଜ।